ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଘାତର ଖେଳ ବା ପାୱାର ପ୍ଲେ, ଏହାର ଆମେ ପାର୍ଟ 2କୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ପୂର୍ବ କ୍ଲାସ୍ରେ ଆମେ ପେଜ୍ ନମ୍ବର 29ର ଅପ୍ ଟୁ ଏଇ ଯାଏଁ ଆମେ ସରେଇ ଦେଇଥିଲେ, ଘାତ ରେଖାରୁ ଆମେ ଦେଖିବାର ଥିଲା। ଠିକ୍ ଅଛି? ତ ଚାଲ ଆରମ୍ଭ କରିବା। ଦେଖ ପିଲେ, ଏଠି 4ର ଗୋଟେ ଘାତ ରେଖା ଦିଆଗଲା, ତ ଆକୁ ଆମେ ଦେଖ କେମିତି ପଢ଼ିବା। ଏଠି ଦେଖ ପିଲାମାନେ, 4 ଘାତ 0 ଦେଲା, ଯୋଉଟାକି ଯାହାର ଭ୍ୟାଲୁ ହେଉଛି 1। ହଁ ପିଲାମାନେ, ଏଇଟା ଗୋଟେ ମନେ ରଖିଥ, ଯେକୌଣସି ଆଧାରର ଘାତ ଯଦି 0 ରହିଲା, ତାର ଭ୍ୟାଲୁ ସବୁବେଳେ 1 ଆସିବ। କ'ଣ କହିଲି? ଯେକୌଣସି ଆଧାରର, ହୁଏତ ମନେକର ମୁଁ 10ର ଆଧାର 0 ନେବି, 10ର ଘାତ 0 ବୋଲେ ଆଧାର ହେଲା 10, ଘାତ ହେଲା 0, ତ ଭ୍ୟାଲୁ 1 ଆସିବ। ମୁଁ ଯଦି 15 ନେବି, 15 ଘାତ 0, ତ ବି 1 ଆସିବ। ମୁଁ ଯଦି 151 ନେବି, ତାର ଘାତ 0 ନେବି, ତ ବି 1 ଆସିବ। କିମ୍ବା ମୁଁ ମନେକର 1,50,000, ତାର ଘାତ 0 ନେବି, ତ ବି 1 ଆସିବ। ତ କହିବାର ଅର୍ଥ ହେଉଛି, ଯେକୌଣସି ସଂଖ୍ୟାର ଘାତ 0 ବେଲେ ଭ୍ୟାଲୁ ତାର 1 ହିଁ ଆସିବ। ତ ଏଟା ଦେଖ, 4 ଘାତ 0 1 ଆସିଲା, 4 ଘାତ 1 ଯୋଉଟାକି 4 ଅଟେ। ଠିକ ଅଛି? ତାପରେ 4 ଘାତ 2 ବେଲେ ଦୁଇଟା 4 ଗୁଣଫଳ 16, 4 ଘାତ 3 64, 4 ଘାତ 4 256, 4 ଘାତ 5 1024, 4 ଘାତ 6 ଏତିକି, 4 ଘାତ 7 ଏତିକି, 4 ଘାତ 8 ଏତିକି। ଆଉ ଯଦି ଆମେ ତଳକୁ ଯିବା, ତ 4 ଘାତ ମାଇନସ୍ 1, 4 ଘାତ ମାଇନସ୍ 1 ଅର୍ଥ ମୁଁ ପୂର୍ବ କ୍ଲାସରେ କହିଥିଲି ଯେ 1 ବାଇ 4 ଘାତ 1 ବୋଲେ 1 ବାଇ 4 ଅଟେ। ଆଉ 4 ଘାତ ମାଇନସ୍ 2ର ଅର୍ଥ ହେଉଛି, 4 ଘାତ ମାଇନସ୍ 2ର ଅର୍ଥ ହେଉଛି 1 ବାଇ 4 ଘାତ 2 ବୋଲେ 1 ବାଇ 16 ଅଟେ। ତ ଏଇ ପ୍ରକାର ଦିଆଗଲା। ଏଇ ଲାଇନଟାକୁ ପିଲାମାନେ ଟିକେ ଭଲ ଭାବରେ ଅବଜର୍ଭ କର, କ'ଣ ଆମେ ଦେଖିବାକୁ ପାଇବା। ଦେଖ ବେଲେ, 4 ଘାତ 0ରୁ ଯେତେବେଳେ ମୁଁ 4 ଘାତ 1କୁ ଯାଉଛି, ତ ଏଇଟା କ'ଣ ହେଉଛି ନା 1ରେ ପିଲାମାନେ 4 ଗୁଣା ହେଉଛି। ସେମିତି 4 ଘାତ 1ରୁ ଯେତେବେଳେ ମୁଁ 4 ଘାତ 2କି ଯିବି, ତ ଏଇଟା କ'ଣ କରାହବ ନା ମୁଁ 4ରୁ 16 ଯିବି, ମିନ୍ସ ଆଉ ଗୋଟେ 4 ଗୁଣା ହେବ। ଅର୍ଥାତ୍ ମୁଁ 4 ଘାତ 0ରୁ ଯଦି ମୁଁ 4 ଘାତ 2କି ଆସିବି, 4 ଘାତ 0ରୁ ଯଦି ମୁଁ 4 ଘାତ 2କି ଯିବି, ତ 4 ଘାତ 0 ଭ୍ୟାଲୁ ହେଉଛି ପିଲାମାନେ 1, ଆଉ 4 ଘାତ 2ର ଭ୍ୟାଲୁ ହେଉଛି ପିଲାମାନେ 16। ତ 4 ଘାତ 0ରୁ 4 ଘାତ 2କି ଗଲି, ଅର୍ଥାତ୍ 1ରେ ପିଲାମାନେ କେତେ ଗୁଣା ହେବ ନା 1ରେ ପିଲାମାନେ 4 ଘାତ 2 ଗୁଣା ହେବ। ଯେହେତୁ ମୁଁ 4 ଘାତ 0 ପରେ 4 ଘାତ 1, ତାପରେ 4 ଘାତ 2, ଅର୍ଥାତ୍ ଦୁଇଟା ମାନେ ମଝିରେ ଗୋଟେ ଷ୍ଟେପ୍ ଛାଡ଼ିକି ଯେହେତୁ ଦୁଇଟା ଷ୍ଟେପ୍ ମୁଁ କହିଲି, ତ 4 ଘାତ 2 ଗୁଣା ହେଲା। ବୁଝିଲା ନା ପିଲାମାନେ? ଚାଲ ଆଉ ଦେଖ ପିଲେ, ଏଠି 4 ଘାତ 1 ଯାହାର ଭ୍ୟାଲୁ 4 ଥିଲା, ଯେତେବେଳେ 4 ଘାତ 3କୁ ଆମେ ଯିବା, ତ କ'ଣ ହେଲା? 4ଟା 64କୁ ଆମେ 4ଟା କେତେ ଯିବା ନା 64 ଯିବା। 4ଟା କେତେ ଯିବା ନା ଆମେ 64 ଯିବା। ମିନ୍ସ ଏ 4ରେ ମୁଁ କ'ଣ କରିବି? 4 ହାତ 2 ଆଉ ମଲ୍ଟିପ୍ଲାଏ କରିବି, ତ ଗୁଣିବି ବେଲେ କ'ଣ ହେବ? 4 ହାତ 3 ଆସିବ, ଯେଉଁଟାକି 64 ଭ୍ୟାଲୁ ଆସିବ। ବୁଝିହେଲା ନା? ସେମିତି 4 ହାତ 3ରୁ ଯଦି ମୁଁ 4 ହାତ 1କୁ ଆସିବି, ତ 64ରୁ କେତିକି ଆସିବି? 4କି ଆସିବି। ତ ଏଇଟା ମୋତେ 4 ହାତ 2 ହରିବାକୁ ପଡ଼ିବ। ତ ତଳରୁ ଉପରକୁ ଯଦି ମୁଁ ଯିବି, ତ ସବୁବେଳେ ମନେ ରଖିଥ ଗୁଣା ହେବ, ଉପରୁ ତଳକୁ ଆସିବି ତ ହରା ହେବ ଏଇ ଜିନିଷଟା। ସେମିତି ଦେଖ, ଆଉ ଗୋଟେ ଦେଲା ଆମର 7ର ଘାତ ରେଖା ଦେଇଛି, ଯେଉଁଥିରେ କ'ଣ କରାଗଲା ଦେଖ। ତ ଏଇଟା ଅଛି 7ର 0, ଯେଉଁଟାକି 1 ଅଟେ। ତାପରେ ଉପରକୁ ଯିବା ବେଲେ 7 ହାତ 1, 7 ଅଟେ, 7 ହାତ 2, 7 7 49, 7 3 ଏତିକି, 7 4, ଏମିତି ହେଇକି 7 ହାତ 7 ଯାଏଁ ଲେଖା ହେଇଛି। ସେମିତି ତଳକୁ ମଧ୍ୟ ଆସିଲେ 7 ହାତ ମାଇନସ୍ 1, ଯେଉଁଟା 1 ବାଇ 7 ଅଟେ, 7 ହାତ ମାଇନସ୍ 2, 1 ବାଇ 49, 7 ହାତ ମାଇନସ୍ 3, 1 ବାଇ 343, 7 ହାତ ମାଇନସ୍ 4, 1 ବାଇ 24 1। ତ ଏଇଟା ହେଉଛି ପିଲାମାନେ ଆମର ଘାତ ରେଖା ଅଟେ। ତ ଏଇ ହିସାବରେ ପରୀକ୍ଷାରେ ଯେକୌଣସି ସଂଖ୍ୟାର ଘାତ ରେଖା ଯଦି ପଚାରେ, ତ ତୁମକୁ ଏତିକି ଲେଖିବାର ଅଛି। ଠିକ୍ ଅଛି? ତାପରେ ଆଉ ଦେଖ, 10ର ଘାତ ଗୋଟେ ଦେଲା କ'ଣ? 10ର ଘାତରେ ଆମେ ଚାହିଁଲେ ଏମିତି ବି ତିଆରି କରିପାରିବା, ଏ ପ୍ରକାର ଘାତ ରେଖା ବି ତିଆରି କରିପାରିବା। ମିନ୍ସ ଏଠି ମୁଁ 10ର ଘାତ 0 ଲେଖିଦେବି, ଯେଉଁଟାକି 1 ଅଟେ। ତା ଉପରକୁ 10ର ଘାତ 1, ଯେଉଁଟାକି 10 ଆସିବ, 10ର ଘାତ 2, ଯେଉଁଟାକି ଆସିବ କେତେ ନା 100, 10ର ଘାତ 3 ବୋଇଲେ ଆସିବ 1000। ଠିକ୍ ଅଛି? ତଳକୁ 10ର ଘାତ ମାଇନସ୍ 1 ଲେଖିଲେ 1 ବାଇ 10, ତା ତଳକୁ 10ର ଘାତ ଯଦି ମୁଁ ମାଇନସ୍ 2 ଲେଖିବି, ତ 1 ବାଇ 100। ତ ଏମିତି ଲେଖା ହେଇପାରିବ, ସେଟା କିଛି ଅସୁବିଧା ନାହିଁ। ଆମର ଯେଉଁ ଗୋଟେ ବିସ୍ତାରିତ ରୂପ ଅଛି ପିଲାମାନେ, ସେ ବିସ୍ତାରିତ ରୂପରେ ଆମେ କ'ଣ ଲେଖୁଥିଲେ କହିଲ ଟିକେ ଦେଖ। ମନେକର 456 ଲେଖା ହେଇଛି, ବିସ୍ତାରିତ ରୂପ ଲେଖିଲେ କି ହେବ ନା 4 ଗୁଣନ 100, 5 ଗୁଣନ 10, 6 ଗୁଣନ 1, ଏମିତି ଲେଖୁଥିଲେ। ଆକୁ ଦେଖ, ଏମିତି ଲେଖି ହେବ କି? 100 ଜାଗାରେ 10ର ଘାତ 2, ଖାଲି 10 ଜାଗାରେ 10ର ଘାତ 1, ଆଉ 1 ଜାଗାରେ 10ର ଘାତ 0 ପିଲାମାନେ ଲେଖିପାରିବା ଆମେ। ସେମିତି ମନେ ଆଉ ଗୋଟେ ରହିଲା ମନେକର 9 6845, ମାନେ 46,845 ଦିଆଗଲା। ତ ଯଦି ଆକୁ ଆମେ ବିସ୍ତାରିତ ରୂପରେ ଲେଖିବା, 9 ଗୁଣନ ଆମର 10,000, 6 ଗୁଣନ 1000, 8 ଗୁଣନ 100, 4 ଗୁଣନ 10 ଆଉ 5 ଗୁଣନ 1। ଆକୁ ଚାହିଁଲେ ଆମେ ଲେଖିପାରିବା 9 ଗୁଣନ ଏ 10,000 ବି ଲେଖିପାରିବା 10 ହାତ 4, 6 ଗୁଣନ ଏଇଟା 1000 ଲେଖିପାରିବା 10 ହାତ 3, 8 ଗୁଣନ 100କୁ ଲେଖିପାରିବା 10 ହାତ 2, ଆକୁ ଲେଖିପାରିବା 4 ଗୁଣନ 10 ହାତ 1, ଆକୁ ଲେଖିପାରିବା 5 ଗୁଣନ 10 ହାତ 0। ଠିକ୍ ଅଛି, ତ ଏମିତି ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଠି ଗୋଟେ ଦେଖ ଡେସିମାଲ ସଂଖ୍ୟା ଦେଲା, ଆକୁ ଦେଖ କେମିତି ଲେଖିବା, 561.901। ଜଷ୍ଟ ସେକେଣ୍ଡ, ହଁ, 561.90903 ଦେଇଛି। ଓକେ, ଦେଖ ପିଲା, 903 ଦେଲା। ଏଇଟା ଯେହେତୁ ଦଶମିକ ସଂଖ୍ୟା ରହିଲା, ତ ଏଇଟା 5ରେ ପିଲାମାନେ ଗୁଣା ହେବ କେତେ ନା ଆମର 100 ଗୁଣା ହେବ, ତାପରେ 6ରେ 10 ଗୁଣା ହେବ, ଆଉ 1ରେ 1 ଗୁଣା ହେବ। ତାପରେ ଦଶମିକ ପରେ 9 ଯେଉଁ ଦେଲା, ଆର ଅର୍ଥ ହେଉଛି ପିଲାମାନେ କେତେ ନା 9 ଗୁଣନ 9 ଗୁଣନ କେତେ ପିଲାମାନେ, 9 ଗୁଣନ 1 ବାଇ 10, ତାପରେ 0 ଗୁଣନ 1 ବାଇ 100, 3 ଗୁଣନ 1 ବାଇ 1000। ଏବେ ଦେଖ, 5 ଗୁଣନ 100 ଜାଗାରେ ମୁଁ 10 ହାତ 2 ଲେଖିପାରିବି, 6 ଗୁଣନ 10 ହାତ 1 ଲେଖିଦେଇପାରିବି, 1 ଗୁଣନ 1 ଜାଗାରେ 10 ହାତ 0 ଲେଖିଲି, 9 ଗୁଣନ ଏବେ 1 ବାଇ 10 ପାଇଁ ମୁଁ 10 ହାତ ମାଇନସ୍ 1, 0 ଗୁଣନ 1 ବାଇ 100 ପାଇଁ ପିଲାମାନେ 10 ହାତ ମାଇନସ୍ 2, 3 ଗୁଣନ 1 ବାଇ 1000 ପାଇଁ 10 ହାତ ମାଇନସ୍ 3। ଏମିତି ପିଲାମାନେ ଦେଖ ମୁଁ ଲେଖିପାରିବି, କିଛି ଅସୁବିଧା ନାହିଁ। ଏ ବି ଲେଖା ହେଇଛି, ଆମେ ଲେଖିପାରିବା। ଏହାପରେ ଆସିଲା ପିଲାମାନେ ନେକ୍ସଟ ଟପିକ୍ ଆମର ବୈଜ୍ଞାନିକ ସଂକେତ, ଯାହାକୁ ଆମେ ସାଇଣ୍ଟିଫିକ୍ ନୋସନ୍ ବୋଲି କହିବା। ତ ସାଇଣ୍ଟିଫିକ୍ ନୋସନରେ କ'ଣ କରାହବ ନା ବିରାଟ ବଡ଼ ବଡ଼ ସଂଖ୍ୟାକୁ ଆମେ ଛୋଟ କ୍ରମରେ ଲେଖିବା। ଛୋଟ କ୍ରମରେ ହେଲେ କେଉଁ କ୍ରମରେ ଲେଖିବା ପିଲାମାନେ ମନେ ରଖିତ, ଏକ୍ସ ଗୁଣନ ହେଲା କି ଏକ୍ସ ଗୁଣନ 10 ଘାତ ୱାଇ ଆକାରରେ, ଏକ୍ସ ଗୁଣନ 10 ଘାତ ୱାଇ, ଯେଉଁଠାରେ ଏକ୍ସଟା ପିଲାମାନେ ଲେଖାଯିବ 1ରୁ 9 ଭିତରେ, ଆଉ 10ଟା ଆଧାର ରହିବ, ୱାଇଟା ଯେକୌଣସି ସଂଖ୍ୟା ଘାତ ଆମେ ନେଇପାରିବା। ଯେମିତିକି ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, ମନେକର ଏକ୍ଜାମ୍ପଲ୍ ଦିଆଗଲା 56, 56 ଦିଆହେଇଛି। 56କୁ ମୁଁ କ'ଣ କରିବି ନା ଆମର କେଉଁ ପ୍ରକାର ଲେଖିବି ପିଲାମାନେ ନା ଆମର ବୈଜ୍ଞାନିକ ସଂକେତ ବା ସାଇଣ୍ଟିଫିକ୍ ନୋସନ୍ ଆକାରରେ ମୁଁ ଲେଖିବି, ହେଲା, ଯାହାକୁ ଆମେ ଆଉ ଗୋଟେ ଟର୍ମ କୁହାଯାଉଛି ତାକୁ, ହଁ, ମାନକ ରୂପରେ, ମାନକ ରୂପରେ ଲେଖ ବା ବୈଜ୍ଞାନିକ ରୂପରେ ଲେଖ ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ। ତ 56 ସଂଖ୍ୟାକୁ ବୈଜ୍ଞାନିକ ରୂପରେ ବା ମାନକ ରୂପରେ ଲେଖ ଯଦି ପ୍ରଶ୍ନ ଆସିଲା, ତ କ'ଣ କରାହେବ? ଆମର ଫର୍ମୁଲା ହେଉଛି ଏକ୍ସ ଗୁଣନ 10 ଘାତ ୱାଇ, ଯେଉଁଠାରେ ମନେ ରଖିତ ଏକ୍ସଟା 1 ଠାରୁ 9 ପର୍ଯ୍ୟନ୍ତ ରହିବ। ଓକେ, ତ ଦେଖ 56କୁ ପିଲାମାନେ ଆମେ କ'ଣ କରିବା ନା ଏକ୍ସ ଆକାରରେ ଲେଖିବା। ତ ଏକ୍ସ ବୋଲି କେମିତି ଲେଖିବ ଦେଖ ନା 5.6 କରିଦେଲି। ତ ଏକ୍ସକୁ ମାନେ 56କୁ ମୁଁ 5.6 କରିଦେଲି, ତାପରେ ଗୁଣନ ଗୁଣନ କରିଦେଲି। ଆଚ୍ଛା, 56ର ଭ୍ୟାଲୁଟା ଏଠି ସମାନ ରହିବାକୁ ପଡ଼ିବ। ତ 5.6 ଯଦି ରହିଲା, ତ ପିଲାମାନେ ଗୋଟେ 10 ଘାତ 1 କରିଦେଇପାରିବି, ମାନେ 5.6କୁ ଯଦି ମୁଁ 10ରେ ଗୁଣିବି ପିଲାମାନେ, ତ 56 ଆସିବ। ତ ଏଠାରେ 5.6ଟା ହେଉଛି ପିଲାମାନେ ଏକ୍ସ, ଯେଉଁଟାକି 1ରୁ 9 ଭିତରେ ଅଛି ନା ଦେଖିଲ, 5.6ଟା 1ରୁ 9 ଭିତରେ ଅଛି ନା ନାହିଁ, ମାନେ 1ରୁ ବଡ଼ 9ରୁ ଛୋଟ ଅଛି। ଏଠାରେ 10ଟା ହେଲା ପିଲାମାନେ ଏଇ 10, ଆଉ 1ଟା ହେଉଛି ଏଠାରେ ୱାଇ ଅଟେ। କ୍ଲିୟର ହେଲା? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଦିଆହେଲା ଆମକୁ 700 ଦିଆହେଇଛି। 700କୁ ପିଲାମାନେ ମୁଁ 7 ଗୁଣନ 100 ବା 7 ଗୁଣ 10 ଘାତ 2 ଲେଖିଦେବି। ଏଠାରେ 7ଟା ହେଉଛି ପିଲାମାନେ ଏଠାରେ ଏକ୍ସ, ଯେଉଁଟାକି 1ରୁ 9 ଭିତରେ ରହିଲା। ଏ 10ଟା ହେଉଛି ଏ 10 ଅଟେ, ଆର 2ଟା ହେଉଛି ଆର ୱାଇ ଅଟେ। ତ ଏଠାରେ ଯେଉଁ 700କୁ ଯେଉଁ ଏମିତି ଲେଖିଲି କିମ୍ବା 56କୁ ଯେଉଁ ଏମିତି ଲେଖିଲି ପିଲାମାନେ, ଏହାକୁ କୁହାଯାଏ ମାନକ ରୂପ ବା ବୈଜ୍ଞାନିକ ରୂପରେ ଲେଖିବା ବୋଲି କୁହାଯାଏ। ଠିକ୍ ଅଛି, ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଅଛି, ଯେମିତିକି ମନେକର ଦିଆହେଲା ପିଲାମାନେ 30 ଲକ୍ଷ ଦିଆଗଲା, ଆକୁ ମାନକ ରୂପ ଲେଖ ବୋଲି କୁହାଗଲା। ତ ମୁଁ କ'ଣ କରିବି ନା 3 ଗୁଣନ ଏଠି କେତେଟା ଶୂନ ଅଛି, 1 2 3 4 5 6ଟା, ତ 1ରେ 6ଟା ଶୂନ ପକେଇଦେବି। ଠିକ୍ ଅଛି, ତାପରେ 3 ଗୁଣନ 10ରେ ଘାତ 6 ପକେଇଦେବି। ତ ଏଇଟା ପିଲାମାନେ ମାନକ ରୂପ ହେଇଗଲା ଆମର, ହେଇଗଲା ପିଲାମାନେ, ଆଉ କିଛି ନାହିଁ। ଯେମିତି ଦେଖ ଏଠି ଦିଆହେଲା, ଏଇଟା ବୋଧେ 80 ଲକ୍ଷ ଦିଆହେଇଛି, ଏଇଟା 8 ଗୁଣନ 10 ଘାତ 6 ପକା ହେଲା। ତ ଏଇଟା ହେଲା ମାନକ ରୂପ। 20,800 ଦିଆହେଇଥିଲା, ଆକୁ 2.08 10 ଘାତ 4 କରାହେଲା, ଏଇଟା ହେଲା ମାନକ ରୂପ। 5900 ଦିଆହେଇଥିଲା, 5.9 ଗୁଣ 10 ଘାତ 3, ଏଇଟା ହେଲା ପିଲାମାନେ ମାନକ ରୂପ। ଠିକ୍ ଅଛି, ତ ଏମିତି ଆମେ ପରିଣତ କରିପାରିବା, କିଛି ଅସୁବିଧା ନାହିଁ। ଏଠି ଦେଖ ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ଦିଆହେଲା ଯେ ସୂର୍ଯ୍ୟ ଆଉ ଶନି ଗ୍ରହ ମଧ୍ୟରେ ଦୂରତା ହେଉଛି ଏତିକି ଏତିକି ମିଟର। 1 2 3 4 5 6 7 ହେଲେ ଆମର ହେଲା କେତେ ନା 1,43,350 କୋଟି ମିଟର ହେଉଛି ଆମର ସୂର୍ଯ୍ୟ ଶନି ଭିତରେ ଥିବା ଦୂରତା। ତ ତାକୁ ସର୍ଟକଟ୍ କଲେ କେତେ ଆସିବ? 1.4335 ଗୁଣ 10 ଘାତ 12। ତ ଏଠାରେ ଏଇଟା ହେଲା ଏକ୍ସ, ଯେଉଁଟାକି 1ରୁ 9 ଭିତରେ ଅଛି, ଆଉ ଏଇଟା 10 ଘାତ ୱାଇ, ୱାଇ ଏଠାରେ 12 ଅଟେ। ସେମିତି ଏ ଜାଗାକୁ ମଧ୍ୟ ଆମେ ଏମିତି ପରିଣତ କରିପାରୁଛେ, କିଛି ଅସୁବିଧା ନାହିଁ। ଏଇଟା ଖାଲି ମନେ ରଖିଥ, ଯେମିତି 56ର ଅର୍ଥ ହେଉଛି ମନେ ରଖିଥ 5.6 ଗୁଣନ 10। ସେମିତି ଯଦି ମନେ 432 ଦେଇଥାନ୍ତା, ତ ମୁଁ ଆକୁ 4.32, ଯେହେତୁ 32 ପିଲା ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ 10ର ହାତ ଏଠି ମୁଁ 2 ଏକ୍ସଟ୍ରା ପକାଇଦେବି। ତ ଏମିତି ହେଇପାରିବ, ସେଇ ହିସାବରେ ଏ ଜାଗାକୁ ଲେଖା ହେଇଛି। ଠିକ୍ ଅଛି। ତ ଏ ଜାଗା ପିଲାମାନେ କରିବା ପାଇଁ ସେ କହିଲା ଦେଖ ମାନକ ରୂପରେ ଲେଖ ବୋଲି, ତ 59,583 ଦେଲା। ତାକୁ ଯଦି ମୁଁ ପରିଣତ କରିବି କେତେ ହେବ ଦେଖ। ଦେଖ ତ 5.9583 ଗୁଣନ 5 ଦଶମିକ ପରେ ଚାରିଟା ଅଙ୍କ ଅଛି, ତ 10 ହାତ 4, କାମ ସରିଲା। ଏଠି ଦେଖ 6.595, ଦଶମିକ ପରେ କେତେଟା ଅଙ୍କ ଅଛି ପିଲାମାନେ? ନା ଏଠି ତ ତିନିଟା ଅଛି, କିନ୍ତୁ ଏଇଟା ଗୋଟେ ଶୂନ ଗୋଟେ ପଡ଼ିବ, ତ ଚାରିଟା ହେବ, ତ 10 ହାତ 4 ପକେଇଦେବା। ଆକୁ ଯଦି ପୂରଣ କରିବା ତ ଦେଖ 7.004, କିନ୍ତୁ ଦଶମିକ ପରେ କେତେଟା ଅଙ୍କ ଅଛି କ'ଣ? 3 2 5 2 7 2 9 1 10, ତ ଆମେ 10 ହାତ 10 ପକେଇଦେବା। ଏଠି 3.43 ଗୁଣନ 3 3 6, ତ 10 ହାତ 6। ତ ମାନକ ଉପରେ ପିଲାମାନେ ଆମେ ପରିପ୍ରକାଶ କରିଦେଲେ। ଠିକ୍ ଅଛି। ଏହାପରେ ପିଲାମାନେ ସମୟକୁ ନେଇ ଗୋଟେ ବଢ଼ିଆ ଗୋଟେ ଇନଫର୍ମେସନ୍ ଦେଇଛି। ଦେଖ 10 ହାତ 0ର ଅର୍ଥ ହେଉଛି ପିଲାମାନେ 1 ସେକେଣ୍ଡ। ଆଚ୍ଛା, 1 ସେକେଣ୍ଡର ଅର୍ଥ କ'ଣ ଟିକେ ଚିନ୍ତା କଲ, କେତେ ସମୟ ଲାଗୁଥିବ? ଗୋଟେ ବଲ୍ଟାକୁ ପିଲାମାନେ ଆମେ ଉପରୁ ଆକାଶକୁ ଫିଙ୍ଗିବା, ଆଉ ସେ ବଲ୍ଟା ତଳକୁ ଆସିବା ପାଇଁ 1 ସେକେଣ୍ଡ ନହେଲେ 1 ସେକେଣ୍ଡ ପାଖାପାଖି କିଛି ସମୟ ଲାଗୁଥିବ। ଠିକ୍ ଅଛି ନା? ତାର ଟିକେ ଉପରକୁ ଯିବା ଆମେ, ତ 10 ହାତ ଏଠି 0 ଥିଲା, ଏବେ 10 ହାତ 1କୁ ଯିବା, ଯେଉଁଟାକି 10 ସେକେଣ୍ଡ ଅଟେ। 10 ସେକେଣ୍ଡର ଅର୍ଥ କ'ଣ ନା ଶରୀରରେ ପିଲାମାନେ ରକ୍ତ ସଞ୍ଚାଳନ ପାଇଁ ପ୍ରାୟ 10ରୁ 20 ସେକେଣ୍ଡ ସମୟ ଲାଗେ, ହେଲା କି? ତାପରେ ଆସିବ 10 ହାତ 2, ଯେଉଁଟାକି 10 ହାତ 2ର ଅର୍ଥ ହେଉଛି ପିଲାମାନେ ପାଖାପାଖି 100 ସେକେଣ୍ଡ। 100 ସେକେଣ୍ଡ ହେଲେ 1.6 ମିନିଟ୍ ହେଲେ କହିପାରିବା। ତ ଏକ କପ୍ ଚା ତିଆରି କରିବା ପାଇଁ ଆମକୁ ପ୍ରାୟ 5ରୁ 10 ମିନିଟ୍ ସମୟ ଲାଗେ, ଯେଉଁଟାକି 10 ହାତ 2 ସେକେଣ୍ଡ ସହିତ ପ୍ରାୟ ସମାନ ଅଟେ ବୋଲି ଆମେ କହିପାରିବା। ଏହାପରେ ଆସିଲା ଆମର 10 ହାତ 3, ଯେଉଁଟାକି 1000 ସେକେଣ୍ଡ ବୋଲି ଆମେ କହିବା, ଅର୍ଥାତ୍ 16.6 ମିନିଟ୍ ଅଟେ। ତ ପୃଥିବୀ ପୃଷ୍ଠର ନିମ୍ନ କକ୍ଷରେ ପରିକ୍ରମଣ କରୁଥିବା ଉପଗ୍ରହ ଗୁଡ଼ିକ ଥରେ ପୂର୍ଣ୍ଣ ପରିକ୍ରମଣ ସମ୍ପୂର୍ଣ୍ଣ କରିବାକୁ 90 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ନିଅନ୍ତି। ଅର୍ଥାତ୍ ପୃଥିବୀର ଚାରିପଟେ ଯେଉଁ କୃତ୍ରିମ ଉପଗ୍ରହ ଗୁଡ଼ିକ ଅଛି, ସେଗୁଡ଼ିକ ପରିକ୍ରମଣ କରିବା ପାଇଁ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗୁଛି। ଦେଢ଼ ଘଣ୍ଟାରୁ 2 ଘଣ୍ଟା ବୋଲେ ପାଖାପାଖି ଆମର 10 ହାତ 3 ସେକେଣ୍ଡ ଏପ୍ରୋକ୍ସିମେଟଲି ଏତିକି ସମୟ ଲାଗୁଛି ବୋଲି ଆମେ କହିପାରିବା। 10 ହାତ 4ର ଅର୍ଥ ହେଉଛି ପିଲାମାନେ 10,000 ସେକେଣ୍ଡ ହେଲେ କହିବା, ଯେଉଁଟାକି 2.7 ଘଣ୍ଟା ଅଟେ। ତ ଖାଦ୍ୟ ଆମେ ଯଦି ପିଲାମାନେ ଏବେ ଖାଇଦେବା ବେଲେ ତାକୁ ସମ୍ପୂର୍ଣ୍ଣ ରୂପେ ହଜମ ହେବା ପାଇଁ ଆମକୁ ପ୍ରାୟ 2ରୁ 4 ଘଣ୍ଟା ସମୟ ଲାଗିଯାଉଛି, ଏତିକି ସମୟ ଲାଗୁଛି। ସେମିତି ଦେଖ 10 ହାତ ଯଦି 5 ନେବା, ଅର୍ଥାତ୍ 1 ଲକ୍ଷ ସେକେଣ୍ଡ ହେଲେ କହିବା, ଯେଉଁଟାକି 1.16 ଦିନକୁ ପଳାଇଲା। ଦେଖ ଅର୍ଥାତ୍ ଏକ ଦିନରୁ ଟିକେ ଅଧିକା ସମୟ, ଏକ ଦିନ 1.16 ଦିନ 10, ହଁ ଏତିକି ଦିନ। ସେମିତି 10 ହାତ 6 ଯଦି ମୁଁ ନେବି, ଯେଉଁଟାକି ପ୍ରାୟ 11.57 ଦିନ ପଳାଇବ, ଦେଖିପାରୁଛୁ ନା? ତ 10 ହାତ 5 ହେଲା ଆସି ଏକ ଦିନ ପ୍ଲସ୍ 10 ହାତ 6 ହେଲା, ଅର୍ଥାତ୍ କେବଳ ଗୋଟେ 10 ଖାଲି ପଡ଼ିଲା, ତ 11 ଦିନ ହେଇଗଲା, ବୁଝିହେଲା ନା? 10 ହାତ 7 ହେଲା ଆସି ପିଲାମାନେ 115.7 ଦିନ ପଳାଇଲା। ତ ମନେ ରଖିଥା ଆମେ ବର୍ଷକୁ ପ୍ରାୟ ପିଲାମାନେ ପ୍ରାୟ ଆମେ 4 ମାସ ଖଣ୍ଡେ ଶୋଉଥିବା ଆଗା, ହେଲେ 4 ମାସ ଆମେ ପ୍ରାୟ ଶୋଉଥିବା। 4 ମାସର ଅର୍ଥ ହେଉଛି ପାଖାପାଖି ଆମର କେତେ ଦିନ ହେଲା? ପ୍ରାୟ ଆମେ 120 ଦିନ ବର୍ଷକୁ ଆମେ ପିଲାମାନେ ପ୍ରାୟ 120 ଦିନ ଆମେ ଶୋଉଛୁ। ମିନ୍ସ 10ର ଘାତ 7 ସେକେଣ୍ଡ ହେଉଛି ସେତିକି ସମୟ, ଯେତିକି ଦିନ ଆମେ ବର୍ଷକୁ ଶୋଉଛେ। 10 ହାତ ଯଦି ମୁଁ 8 ନେବି, ଯେଉଁଟାକି 3.17 ବର୍ଷ ପଳାଇବ, ମାନେ ପ୍ରାୟ କୁକୁରଙ୍କ ଯେଉଁ ଜୀବନ କାଳ 3 ବର୍ଷରୁ ପ୍ରାୟ 15 ବର୍ଷ ହେଉଛି, ମାନେ 10 ହାତ 8 ସେକେଣ୍ଡ ହେଉଛି କୁକୁର ବଞ୍ଚିଥିବା ବା କୁକୁରର ଜୀବନ ବୟସ ହେଉଛି ଏତିକି। 10 ହାତ 9 ବେଲେ ଆସିବ ପିଲାମାନେ 31.7 ଦିନ। ଅର୍ଥାତ ଆମର ହାଲିଙ୍କ ଗୋଟେ ଧୂମକେତୁ ଅଛି, ଯାହାକି ପୃଥିବୀକୁ ପରିକ୍ରମଣ କରୁଛି ପ୍ରାୟ 75ରୁ 79 ବର୍ଷରେ ଥରେ। ତ ନେକ୍ସଟ 2061 ମସିହାରେ ପିଲାମାନେ ସେ ପୃଥିବୀକୁ ଅତିକ୍ରମ କରିବ। ତ ଏତିକି ସମୟ ଲାଗୁଛି ସେଇ ଧୂମକେତୁକୁ ପରିକ୍ରମଣ କରିବା ପାଇଁ 10 ହାତ 9 ସେକେଣ୍ଡ। ତାପରେ 10 ହାତ 10 ସେକେଣ୍ଡ ଯଦି ଯିବା 317 ବର୍ଷ ଦେଖ, ଯେଉଁଟାକି ମଣିଷ ବଞ୍ଚୁନଥିବ ଏକା। ତ ଚୋଳ ରାଜବଂଶ ହେଲେ, ଚୋଳ ରାଜବଂଶ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଆରମ୍ଭ କରି 900 ଶତାବ୍ଦୀ ପ୍ରାୟ ପିଲାମାନେ ଏମାନେ 900 ବର୍ଷରୁ ଅଧିକ ସମୟ ଧରିକି ଏମାନେ ରାଜୁତି କରିଥିଲେ। ବେଲେ 317 ହେଲେ କ'ଣ, 317 ଆଉ 3 ଗୁଣ ଦେବ ବୋଲେ ପିଲାମାନେ 900 ବର୍ଷ ପଳାଇବ। ତ ପ୍ରାୟ 10ର ଘାତ 10 ସେକେଣ୍ଡ କହିଲେ ଚଳେ। କିନ୍ତୁ ଦେଖ, 10 ଯଦି ମୁଁ 11 କରିଦେବି, ଦେଖ କେତେ ହେଇଯାଉଛି, 3170 ବର୍ଷ। 10ର ଘାତ 10 ହେଲା ଆସି 317 ବର୍ଷ। 10ର ଘାତ 11 କରିଦେବି 3170 ବର୍ଷ। ମିନ୍ସ ଏଇଟା 900 ବର୍ଷ ପାଇଁ ମୁଁ 10 ଘାତ 11 କରିପାରିବି ନାହିଁ, ତ 10 ଘାତ 10 ଏକା ନେବି। ଅର୍ଥାତ 10 ଘାତ 10 10 ସେକେଣ୍ଡ ହେଉଛି ଚୋଳମାନେ ପ୍ରାୟ ଯେଉଁ 900 ବର୍ଷ ଶାସନ କରିଥିଲେ ସେତିକି ସମୟ ଅଟେ। 10 ହାତ 11 କଲା ସେ ପିଲାମାନେ 3170 ବର୍ଷ ପଳାଉଛି। ମିନ୍ସ ସର୍ବପୁରାତନ ଜୀବନ୍ତ ବୃକ୍ଷର ପ୍ରାୟ ବୟସ 5000 ବର୍ଷ ବୋଲେ ପାଖାପାଖି ଏତିକି ସମୟ ବୋଲି ଆମେ କହିପାରିବା। ମୁଁ ଯଦି 10 ଘାତ 12 ନେବି, 31,700 ବର୍ଷ ପଳାଇଲା। ମିନ୍ସ ପ୍ରାଥମିକ ହୋମୋସାପିଏନ୍ସ, ଯାହାକି ଆଜିକୁ 2ରୁ 3 ଲକ୍ଷ ବର୍ଷ ପୂର୍ବେ ତିଆରି ହେଇଥିଲେ। 2-3 ଲକ୍ଷ ବୋଲେ ପିଲାମାନେ 31,700 ପାଖାପାଖି ହେବ। କାହିଁକିନା 10 ଘାତ 12 ପରେ ଯେତେବେଳେ 10 ଘାତ ମୁଁ 13 ନେଇଯିବି, ଏଇଟା ପଳାଇ ଯାଉଛି ତୁମର କେତେ? ଏଇଟା I think ଏଇଟା 31,700 ହେଲା ବେଲେ ଏଇଟା ଆହୁରି ଅଧିକ ହେବ। ଏଇଟା ବୋଧେ 3 ଲକ୍ଷ 17 ହେଇଥିବ ବୋଧେ। ଅର୍ଥାৎ ଏଇଟା ଦୁଇରୁ ଯେଉଁ 3 ଲକ୍ଷ ଦେଲା, ଏଇଟା ତ 3 ଲକ୍ଷରୁ ନିହାତି ଏଇଟା ବଡ଼ ଏକା ଆସିବ। ହେଲେ ଏତିକି ବଡ଼, ହଁ, 3 ଲକ୍ଷ, ଏଇଟା 3,17,000 ବର୍ଷ ସମଥିଙ୍ଗ ହେଇଥିବ। ତ 3,17,000 ଯେହେତୁ ହେଇଯାଉଛି, ସେଥିପାଇଁ ହୋମୋସେପିଏନ୍ସ ମାନେ ଯେଉଁ 2ରୁ 3 ଲକ୍ଷ ବର୍ଷ ପୂର୍ବେ ହେଇଥିଲା, ସେଟାକୁ ଏଇ କ୍ୟାଟାଗୋରୀ ମାରିଲା। ଓକେ, ଏବେ ଦେଖିବା 10 ହାତ 13, 3,17,000 ବର୍ଷ। ବାପାରେ, ବୋଲେ ଯେଉଁ ଷ୍ଟେପ୍ ମାମଥ ଅଛନ୍ତି, ଯେଉଁମାନେ କି ଆଜିକି 8ରୁ 18 ଲକ୍ଷ ବର୍ଷ ପୂର୍ବେ ଦେଖାଯାଉଥିଲେ। ଆଜିକି ମାନେ 10 ହାତ 13, 10 ଘାତ 13 ସେକେଣ୍ଡ। 10 ହାତ 14 ଯଦି ଆମେ ରଖିବା, ସେଟା ଆସିବ ପାଖାପାଖି 3.17 ନିୟୁତ ବର୍ଷ ପିଲାମାନେ, ବୋଲେ ପାଖାପାଖି 31,70,000 ବର୍ଷ ପୂର୍ବେ। ଅର୍ଥ କେଲେଙ୍କେନ୍ ଗୁଇଲୋମେଇ ଏକ ପ୍ରକାର ଭୟଙ୍କର ପ୍ରାଣୀର ଏକ ଜୀବାଶ୍ମ, ଯାହାକି ଆଜିକୁ ପ୍ରାୟ 15 ନିୟୁତ ବର୍ଷ ପୂର୍ବେ ତିଆରି ହେଇଥିଲା ଏ ସମୟ ପାଖାପାଖି। 10 ହାତ ଯଦି ମୁଁ 15 କରିଦେବି, ଏଇଟା ଆସିବ ପିଲାମାନେ 3.17 କୋଟି ବର୍ଷ ପୂର୍ବେ। ବାପାରେ, ବୋଲେ ହିମାଳୟ ପର୍ବତ ଯେଉଁ ତିଆରି ହେଇଛି, ଆଜିକି ପ୍ରାୟ 5.5 କୋଟି ବର୍ଷ ପୂର୍ବେ ତିଆରି ହେଇଥିଲା। ତ ଏଇଟା ଏତିକି ସମୟ ଲାଗିଯାଉଛି 10 ହାତ 15। 10 ହାତ ଯଦି 16କୁ ଯିବି, 31 କୋଟି ପଳେଇ ଆସୁଛି, ଯେଉଁଟାକି ଗଛଲତା ଆଜିକି ପ୍ରାୟ 47 କୋଟି ବର୍ଷ ପୂର୍ବେ ତିଆରି ହେଇଥିଲା, ସେତିକି ସମୟ ପଳାଉଛି। ଯଦି 10 ହାତ ମୁଁ 17କୁ ପଳେଇବି, ସେଟା ଆସିବ ପିଲାମାନେ କେତେ ଆସିବ ଜାଣିଛ ନା? 317 କୋଟି ବର୍ଷ, ଯେଉଁଟାକି 3.17 ବିଲିୟନ ବର୍ଷ ପୂର୍ବେ। ଆଉ ଗୋଟେ ମନେ ରଖିତ, ପ୍ରାୟ 3.7 ବିଲିୟନ ବର୍ଷ ପୂର୍ବେ ସର୍ବପୁରାତନ ଜୀବାଶ୍ମ ବା ବ୍ୟାକ୍ଟେରିଆ ଦେଖିବାକୁ ମିଳିଥିଲା। ଆଉ ଆମ ପୃଥିବୀ ମଧ୍ୟ ପ୍ରାୟ 4.5 ବେଲେ 450 କୋଟି ବର୍ଷ ପୂର୍ବେ ଆମ ପୃଥିବୀ ତିଆରି ହେଇଥିଲା। ମାନେ 10 ହାତ 17 ଯଦି ମୁଁ ନେଇଯିବି, ତେବେ ସେତିକି ବର୍ଷ ପୂର୍ବେ ଆମର ପୃଥିବୀ ତିଆରି ହେଇଥିଲା। ଆଉ ଆମର ମିଲ୍କ we ବା ଛାୟାପଥ 13.6 ବିଲିୟନ ବର୍ଷ ପୂର୍ବେ ତିଆରି ହେଇଥିଲା, ବୋଲେ 1360 ବର୍ଷ ପୂର୍ବେ ହେଲେ ଆମେ କହିପାରିବା। ଆଉ ବ୍ରହ୍ମାଣ୍ଡ ସେମିତି 1380 ବର୍ଷ ପୂର୍ବେ ତିଆରି ହେଇଥିଲା। ମାନେ ସେ 10 ହାତ ଯଦି ମୁଁ 17 ନେଇଯାଉଛି, ତ ପ୍ରାୟ ଆମର ସାରା ବ୍ରହ୍ମାଣ୍ଡ ସେତିକି ବର୍ଷ ତଳେ ତିଆରି ହେଇଥିଲା ବୋଲି ଆମେ କହିପାରିବା। ବୁଝିପାରୁଛ ନା? ତ ଦେଖ, ଘାତ ସଂଖ୍ୟା ଯେତେବେଳେ ପକେଇ ଦେଉଛି, କେତେ ଅଧିକ ଭ୍ୟାଲୁ ତାର ଆସୁଛି, ଏଥିରୁ ବୁଝିବାକୁ ପଡ଼ିବ। ଓକେ, ତାପରେ ଏଇ ଜିନିଷଟା ଗୋଟେ ଦେଖିଦ, ଏଇ ଜିନିଷଟା ଦେଖ ପିଲେ। ଦେଖ, ଯେତେବେଳେ 1 ମିଲିୟନ ଆମେ କହୁଛେ, 1 ମିଲିୟନର ଅର୍ଥ ହେଉଛି ପିଲାମାନେ 10 ଲକ୍ଷ। 1 ମିଲିୟନର ଅର୍ଥ ହେଉଛି 10 ଲକ୍ଷ ବୋଲେ 10 ଘାତ 6। ଯେତେବେଳେ 1 ବିଲିୟନ ଆମେ କହୁଛେ, ତ 10 ଘାତ 9। 1 ଟ୍ରିଲିୟନ କହିଲେ 10 ଘାତ 12। ସେମିତି 1 ଟ୍ରିଲିୟନ ଅର୍ଥ 10 ଘାତ 12। 1 ଟ୍ରିଲିୟନରୁ ଯଦି ଆମେ ଉପରକୁ ଯିବା, ତାକୁ କୁହାହବ 1 କ୍ୱାଡ୍ରିଲିୟନ, 10 ଘାତ 15। ସେମିତି ତା ଉପରକୁ ଯଦି ଆମେ ଯିବା, ତେବେ କୁହାଯିବ କ'ଣ କୁହାଯିବ ଦେଖିଲ? 10 ଘାତ 15 ଆମେ ଅଛେ, ହଁ, କ୍ୱିଣ୍ଟିଲିୟନ। 1 କ୍ୱାଡ୍ରିଲିୟନ ହେଉଛି 10 ଘାତ 15, 1 କ୍ୱିଣ୍ଟିଲିୟନ ହେଉଛି 10 ଘାତ 18, 1 ସେକ୍ସଟିଲିୟନ ହେଉଛି 10 ଘାତ 21, 1 ସେପ୍ଟିଲିୟନ ହେଉଛି 10 ଘାତ 24, 1 ଅକ୍ଟିଲିୟନ ହେଉଛି 10 ଘାତ 27, 1 ନୋବିଲିୟନ ହେଉଛି 10 ଘାତ 30, 1 ଡେସିଲିୟନ ହେଉଛି 10 ଘାତ 33। ଓକେ, ଆଉ ଗୋଟେ ହେଲା ଦେଖ, 10 ଘାତ ଯଦି ଆମେ 100 ରଖିବା, ତାକୁ ପିଲାମାନେ ଗୁଗୁଲ ବୋଲି କୁହାଯାଏ। ମନେ ରଖିଥ, 10 ଘାତ 100କୁ GOOGOL, Google ବୋଲି ଏମିତି କୁହାଯାଏ। ଓକେ, ଆଉ ସମଗ୍ର ବ୍ରହ୍ମାଣ୍ଡରେ ପରମାଣୁ ଗୁଡ଼ିକର ଆନୁମାନିକ ସଂଖ୍ୟା ହେଉଛି 10 ଘାତ 78ରୁ 10 ଘାତ 82। ଆଉ 10 ଘାତ ଗୁଗୁଲ ବେଲେ 10 ଘାତ 100 ବୋଲି ଆମେ ବୁଝିବା। ଠିକ ଅଛି? ଓକେ ପିଲାମାନେ, ଚାଲ। ତ ବର୍ତ୍ତମାନ ପିଲାମାନେ ଆମର ଶେଷ ଯେଉଁ କ୍ୱେଶ୍ଚିନ୍ ଆନ୍ସର ତାକୁ ଆସିଲେ ତାକୁ ଆମେ କରିବା। ତ ଆମର ପିଲାମାନେ ଟୋଟାଲ ଏଠି 14ଟା ପ୍ରଶ୍ନ ଅଛି। ତ 14 ଯାକ ପ୍ରଶ୍ନକୁ ଆମେ ଗୋଟେ ଭିଡ଼ିଓରେ ସରାଇବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଦେଖ ପିଲେ, 2 ଘାତ 224 ହରଣ 4 ଘାତ 32। ଏଇଟାରେ ଯେତେବେଳେ ଆମେ ଭ୍ୟାଲୁ ବାହାର କରିବା, ତ ଯେଉଁ ଭ୍ୟାଲୁ ଆସିବ, ଯାହା ମୂଲ୍ୟ ଆସିବ, ତାର ଏକକ ସ୍ଥାନରେ କେଉଁ ଅଙ୍କ ରହିବ ବୋଲି ସେ ଆମକୁ ପଚାରିଛି। ତ ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍, 2 ଘାତ 224 ହରଣ 4 ଘାତ 32। ଠିକ୍ ଅଛି, ତ ତାକୁ ଲେଖିବା ଆମେ 2 ଘାତ 224 ହରଣ 2 ଘାତ, ଏ ଯେଉଁ 4 ଘାତ ଯେଉଁ 32 ଲେଖା ହେଇଛି ପିଲାମାନେ, ଏଠାରେ 4କୁ ଆମେ କରିବା 2 ହାତ 2 ତାର ଘାତ 32। ଘାତର ଘାତ ହେଲେ ପିଲାମାନେ କ'ଣ କରାହେବ ନା ପିଲାମାନେ ଗୁଣା ହେବ। ତ 2 ହାତ 64 ହେଲା। ଏଠାରେ 2 ହାତ 2 ତାର ଘାତ 32ଟା, 2 ହାତ 64 ହେଲା। ତାପରେ ଆମର ଗୋଟେ ସୂତ୍ର ଥିଲା ଏର ଘାତ ଏମ୍ ହରଣ ଏର ଘାତ ଏନ୍, ମିନ୍ସ ଏର ଘାତ ଏମ୍ ଫେରଣ ଏନ୍। ତ ସେମିତି 2 ଘାତ 224 ହରଣ 2 ଘାତ 64, ମିନ୍ସ 2 ଘାତ 224 ଫେରଣ 64, 2 ଘାତ 160। ତ ଆମର 2 ଘାତ 160 ଆସିଲା। କିନ୍ତୁ ଏଠାରେ ପିଲାମାନେ ଆମକୁ ସେ ପ୍ରଶ୍ନ ପଚାରିଲା ଏକକ ଘରେ କ'ଣ ରହିବ, ଯେଉଁ ୟୁନିଟ୍ ଡିଜିଟ୍ ଅଛି ଏକକ ଘରେ କେତେ ରହିବ ବୋଲି ସେ ଆମକୁ ପଚାରିଛି। ତ 2 ଘାତ 160ର ପିଲାମାନେ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଆଚ୍ଛା ଦେଖ ପିଲେ, ଯଦି ଆମେ 2 ଘାତ 160ରେ ଏକ ସ୍ଥାନୀୟ ଅଙ୍କ ଖୋଜିବାକୁ ଯଦି ଅଛି, ତେବେ 2ର ଘାତ ଗୁଡ଼ିକର ଏକକ ଅଙ୍କ କେତେ ରହିବ ଦେଖିବାକୁ ପଡ଼ିବ। ମିନ୍ସ ଦେଖ, 2 ଘାତ 1 ହେଲେ 2 ଆଉଛି, 2 ଘାତ 2 ବେଲେ 4 ଆସୁଛି, 2 ଘାତ 3 ହେଲେ 8 ଆସୁଛି, ଆଉ 2 ଘାତ 4 ବେଲେ 16 ଆସୁଛି। ଯେତେବେଳେ ମୁଁ 2 ଘାତ 5କୁ ଯିବି, ସେ 32 ଆସିଲା, ଅର୍ଥ ହେଉଛି ଏକ ଘରେ 2 ଆସିଲା। ତ ଦେଖ, ଗୋଟେ 2 ଆସିଲା, 4 ଆସିଲା, 8 ଆସିଲା, 16ର ଏକ ଘରେ 6 ଆସିଲା। ତାପରେ କ'ଣ ହେଉଛି? ଆଉ ଥରେ 2 ପଳେଇ ଆଇଲା, ଅର୍ଥାৎ ଏକ ଘରେ ଗୋଟେ 2 ରହୁଛି, 4 ରହୁଛି, 8 ରହୁଛି, 6 ରହୁଛି। ତାପରେ ଆଉ ଥରେ 2 ଆସିବ, ତାପରେ କେତେ ଆସିବ? 4 ଆସିବ। ତ ମୋଟାମୋଟି ରୂପେ 4ଟା ଅଙ୍କ ରହୁଛି, 2 4 8 6। ତ ପ୍ରଥମେ 2, ଦ୍ୱିତୀୟରେ 4, ତୃତୀୟରେ 8, ଚତୁର୍ଥରେ 6, ଏମିତି ରହୁଛି। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଯେଉଁ 2 ଘାତ 160 ଆସିଲା ପିଲାମାନେ, ଏ 160କୁ ଆମେ 4 ଡିଭାଇଡ଼ କରିବା। ଦେଖ, ଯେ 4 ଡିଭାଇଡ଼ କରିବା ତ ଭାଗଫଳ 40 ଆସିଲା, ଭାଗଶେଷ ପିଲାମାନେ 0 ରହିବ। ଭାଗଶେଷ 0 ରହିବାର ଅର୍ଥ ହେଉଛି ପିଲାମାନେ ଏ ଶେଷ ସଂଖ୍ୟାଟା ଯେଉଁଟାକି 6 ଆସିବ। ତ ଭାଗଶେଷ 0 ହେବାର ଅର୍ଥ ହେଉଛି ଏକକ ଅଙ୍କଟି ଏହି ଚକ୍ରର ବୋଲେ ଯେଉଁ 2 4 8 6 ଚକ୍ରର ଚତୁର୍ଥ ଘାତ ସହିତ ସମାନ, ଯାହାକି 6 ଅଟେ। ତ ଏଠାରେ ଆମର ଯେଉଁ ପ୍ରଶ୍ନ ଥିଲା এই ସ୍ଥାନରେ ଥିବା ଅଙ୍କଟି କେତେ ହେବ, ତ ଆନ୍ସର ହେବ 6 ହେବ। 2 ନମ୍ବର କ୍ୱେଶ୍ଚିନ୍, ଗୋଟେ ପାତ୍ରରେ ପିଲାମାନେ 5ଟା ବୋତଲ ଅଛି। ପାତ୍ରକୁ ଆମେ କଣ୍ଟେନର ବୋଲି କହିପାରିବା। ତ ଗୋଟେ ପାତ୍ରରେ 5ଟା ବୋତଲ ଅଛି, ଆଉ ପ୍ରତିଦିନ ଗୋଟେ ଗୋଟେ ନୂଆ ପାତ୍ର ଅଣାହେଉଛି। ତ ଗୋଟେ ପାତ୍ରରେ 5ଟା ବୋତଲ, ଆଉ ଗୋଟେ ପାତ୍ର ଅଣା ହେବାର ଅର୍ଥ ଆଉ 5ଟା ବୋତଲ, ଏମିତି 40 ଦିନ ଅଣାଗଲା, ଗୋଟେ ଗୋଟେ ନୂଆ ପାତ୍ର ଅଣାଗଲା, ମିନ୍ସ 5ଟା ଲେଖେ ବୋତଲ ମିଶିଥିବ। ତାହେଲେ କେତେଟା ବୋତଲ ହେଇଥିବ ସେ ଆମକୁ ପ୍ରଶ୍ନ କଲା। ଠିକ୍ ଅଛି। ତ ଦେଖ, ତ ପ୍ରତିଦିନ ଯୋଗ କରାଯାଇଥିବା ପାତ୍ର ସଂଖ୍ୟା ହେଉଛି 1, ଆଉ ଗୋଟେ ପାତ୍ରରେ ଥିବା ବୋତଲ ସଂଖ୍ୟା ହେଉଛି 5। ମୋଟରେ ପିଲାମାନେ 40 ଦିନ ପରେ ମୋଟ ପାତ୍ର ସଂଖ୍ୟା ହେଇଥିବ 40ଟା ପାତ୍ର ହେଇଥିବ, ଆଉ ଗୋଟେ ଗୋଟେ ପାତ୍ର ଯେହେତୁ 5ଟା ବୋତଲ ହେଇଥିବ, ତାହେଲେ 40ଟା ପାତ୍ରରେ ମୋଟ ବୋତଲ କେତେ ହେବ ନା 5 ଗୁଣନ 40, ଯେଉଁଟାକି 200ଟି ବୋତଲ ହେବ। ଆନ୍ସର ସରିଲା ଏଥିରେ। 3 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ, ନିମ୍ନରେ ଯେଉଁ ସଂଖ୍ୟା ଦିଆହେଲା ତାକୁ 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ, ହେଲା କି, 2 କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ ବୋଲି ସେ ଆମକୁ କହିଛି। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା 64ର ଘାତ 3 ଦେଇଛି ପିଲାମାନେ। ତ ଏଠି ମୁଁ ଲେଖିଦେଉଛି, ଆମର ଏଇଟା ହେଉଛି କେତେ ନମ୍ବର କ୍ୱେଶ୍ଚିନ୍ଟା ନା 3ର ପ୍ରଥମ ବିଟ୍ଟା। ତ 3ର ପ୍ରଥମ ବିଟ୍ ଦେଲା ପିଲାମାନେ 64ର ଘାତ 3 ଦେଲା। ତ ମୁଁ କ'ଣ କରିବି, ଆଗ 64ର ଆମର ଯେଉଁ ମୌଳିକ ଗୁଣନୀୟକ ବାହାର କରିବି। ତ ଏଠି 32, 2 ହେଲେ 16, 8, 2 4, 2 2, ତ କେତେଟା 2 ଆସିଲା ନା ଆମର 6ଟା 2 ଆସିଲା। ତ ଏଠି ପିଲାମାନେ 6ଟା 2ର ଗୁଣଫଳ ବୋଲି କୁହାଯାଇପାରିବ। ତ 6ଟା 2ର ଘାତ 3 ଆସିଲା। ତ 2ର ଘାତ 6 ତାର ଘାତ 3। ତ 2 ଘାତ ପିଲାମାନେ କ'ଣ ହେବ ନା 6 ଗୁଣନ 3, ତ 2 ଘାତ 18 ଆସିଲା। ଏବେ ଆକୁ ଆମେ କ'ଣ କରିବା ନା ତିନିଟା ଭିନ୍ନ ଭିନ୍ନ ଉପାୟରେ ଲେଖିବା। ତ ପ୍ରଥମ ଭିନ୍ନ ଉପାୟ ହେଲା, ଦେଖ ପ୍ରଥମ ଭିନ୍ନ ଉପାୟ ହେଲା, ତ 2 ଘାତ 18କୁ ଲେଖିବା କେମିତି ନା ଦେଖ 2 ଘାତ 9 ଗୁଣନ 2 ଘାତ 2। ଦ୍ୱିତୀୟ ଭିନ୍ନ ଉପାୟ ହେଲା 2 ଘାତ 18କୁ ଯଦି ଲେଖିବା ତ 2 ଘାତ 10, ଏଇଟା 9 2 ହେବନି ପିଲାମାନେ, ଏଇଟା 9 ହେଲା ବେଳେ ଏଇଟା 9 ହେବ, ହେଲା ଏଇଟା 9 ହେବ। ଏ 2 ଘାତ 10 ହେଲା ବେଳେ ଏଇଟା 8 ହେବ, 2 ଘାତ 8। ତୃତୀୟ ଉପାୟ ହେଲା 2 ଘାତ 6 ହେଲେ ଆଉ ଗୋଟେ 2 ଘାତ ଏଇଟା 12 ହେବ। ତ ତିନିଟା ଉପାୟରେ ପିଲାମାନେ ଲେଖିଦେଲେ, ଏହି ହିସାବରେ ଏ ଦୁଇଟା ବି ଲେଖା ହେବ। ତ 192ର ଘାତ 8 ସେ କହିଛି, ସରି, ତ 192ର ଘାତ ଯଦି 8 କହିଲା ତ ଆମେ 192ରୁ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ମୌଳିକ ଗୁଣନୀୟକ। ତ 192ରୁ ଯଦି ଆମେ ବାହାର କରିବା ପିଲାମାନେ ଦେଖ କେତେ ଆସୁଛି ନା 2 9 18, 2 ଛଅ 12, 2 ଚଉକୁ 8, 2 ଅଷ୍ଟା 16, 2 ହେଲେ 24, 2 12, 2 6, 2 3। ତ ଆମର ଟୋଟାଲ୍ ଏଠି ପିଲାମାନେ 6ଟା 2 1 3, ଅର୍ଥାତ୍ 2ର ହାତ 6 1 3 ହେଲେ କହିପାରିବା, ତାର ଘାତ ପୁନର୍ବାର 8। ତ 192 ଜାଗାରେ ଏତିକି ଲେଖା ହେଲା, 192 ଘାତ 8 ଜାଗାରେ ଏମିତି ଲେଖା ହେଲା। ଠିକ୍ ଅଛି। ତ ଆକୁ ଯଦି ଆମେ ଖୋଲିବା ପିଲାମାନେ ଏମିତି ଆସିବ କିଛି, ତ 2 ଘାତ 6 ତାର ଘାତ 8 ଗୁଣନ 3 ଘାତ 8 ଲେଖା ହେଇପାରିବ। ତ 2 ହାତ 800 ପିଲାମାନେ କେତେ ଆସେ? ଏଇଟା 848, ଏଇଟା 3 ହାତ 8। ତ 2 ହାତ 48 ଗୁଣନ 3 ହାତ 8 ଏମିତି ଲେଖାଯାଇପାରିବ। ଠିକ୍ ଅଛି। ଏବେ ଦେଖ ଆକୁ କେମିତି ଲେଖିବା। ପ୍ରଥମ ହେଲା ପିଲାମାନେ ଆକୁ ଆମେ ଲେଖିପାରିବା ଯେ 2 ହାତ 48 ଗୁଣନ 3 ହାତ 8କୁ ମୁଁ ଏମିତି କରିପାରିବି 2 ହାତ ପିଲାମାନେ 20 ଗୁଣନ 2 ହାତ 28 ଗୁଣନ 3 ହାତ 8। ଦ୍ୱିତୀୟ ପ୍ରକାର ହେଲା ପିଲାମାନେ 2 ହାତ 48 ଗୁଣନ 3 ହାତ 5 ଗୁଣନ 3 ହାତ 3 ବି ହେଇପାରିବ ପିଲାମାନେ, କିଛି ଅସୁବିଧା ନାହିଁ। ତୃତୀୟ ହେଲା 2 ହାତ 40 2 ହାତ 8 3 ହାତ 8 ବି ହେଇପାରିବ। ଏମିତି ଲେଖିଲେ ମଧ୍ୟ ପିଲାମାନେ ହେଇପାରିବ, କିଛି ଅସୁବିଧା ନାହିଁ। ତୃତୀୟ ଦେଲା ପିଲାମାନେ 31 ହାତ -5। 31 ହାତ -5 ଦେଲା। ଯେହେତୁ ପିଲାମାନେ 31 ଗୋଟେ ଆମର ମୌଳିକ ସଂଖ୍ୟା ଅଟେ, ତ ଏଇଟା 31 ହିଁ ରହିବ, 31 ହାତ -5 ହିଁ ରହିବ, ଆଉ କିଛି ପରିବର୍ତ୍ତନ ହେବନି। ତ ଆକୁ ଆମେ ଲେଖିବା କେମିତି ଦେଖ, 31 ହାତ -5କୁ ଏମିତି ଲେଖିପାରିବା, 31 ହାତ ଗୋଟେ -3 ଆଉ ଗୋଟେ 31 ହାତ -2। ଦ୍ୱିତୀୟ ପ୍ରୋସେସ୍ ହେଲା 31 ହାତ -1 ଗୁଣନ 31 ହାତ -4। ତୃତୀୟ ହେଲା 31 ହାତ 0 ଆଉ ଗୋଟେ 31 ହାତ -5 ହେଇପାରିବ ପିଲାମାନେ, ଏମିତି ବି ଲେଖିପାରିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପରୀକ୍ଷା କର, କେଉଁଗୁଡ଼ିକ ସର୍ବଦା ସତ୍ୟ ନା ବେଳେବେଳେ ସତ୍ୟ ନା ଆଦୌ ସତ୍ୟ ନୁହେଁ, ତାକୁ ନିଜ ତୁମର ଯୁକ୍ତିକୁ ବର୍ଣ୍ଣନା କର ବୋଲି ସେ କହିଲା। ତ ଦେଖ ପ୍ରଥମ କ୍ୱେଶ୍ଚିନ୍ ଦେଲା ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ମାନେ ଯେତିକି ଘନ ସଂଖ୍ୟା ଅଛି, ଯେମିତିକି ପିଲାମାନେ ଆମର 125 କଥା କହିବି, ତ 125 ହେଉଛି ପିଲାମାନେ ଘନ ସଂଖ୍ୟା, କାହିଁକି ନା 5ର ଘାତ 3 ବେଲେ 125 ଆଇଲା। ତା ବୋଲି 125ଟା ଗୋଟେ ବର୍ଗ ସଂଖ୍ୟା କି ନାଇଁ ପିଲାମାନେ, 125 ବର୍ଗ ସଂଖ୍ୟା ନାହିଁ। ବର୍ଗ ସଂଖ୍ୟା କୋଉ ଯାକ ନା 1, 4, 9, 16, 25, 36 ଏ ଯାକ ବର୍ଗ ସଂଖ୍ୟା। ତ 125 ପିଲାମାନେ ଆସିବନି, କାହିଁକିନା 125 ପୂର୍ବରୁ ଆମର କେତେ ଆସିଥିବ ନା ଗୋଟେ 100 ଆସିଥିବ, 100 ପରେ 121, 125 ପାଖାପାଖି ଗୋଟେ 121, 121 ଥିବ, 121 ପରେ 144 ଆସିବ, 125 କେବେ ଆସିବ ନାହିଁ। କିନ୍ତୁ ଯଦି ମୁଁ 8 ସଂଖ୍ୟା କହିବି ପିଲାମାନେ, 8ଟା 2 ହାତ 3 ଅଟେ, ନାଇଁ 8 ନାହିଁ 64 କଥା କହିବା ପିଲାମାନେ। 64ଟା ଦେଖ, 64ଟା 4 ଘାତ 3 ଅଟେ, ମାନେ 64 ନିଜେ ଗୋଟେ କ'ଣ ଅଟେ, ଘନ ସଂଖ୍ୟା ହେଲା। ଆଉ 8ର ବର୍ଗ ମଧ୍ୟ 64 ଅଟେ, ଅର୍ଥାତ୍ 64 ଗୋଟେ ବର୍ଗ ସଂଖ୍ୟା ବି ହେଲା, ଗୋଟେ ଘନ ସଂଖ୍ୟା ବି ହେଲା। ତ ଏଇଟା ଆମର କ'ଣ ହେବ ନା ଏମିତି ହେବ, ବେଳେବେଳେ ସତ୍ୟ କ୍ୟାଟାଗୋରୀ ଆସିବ। ଠିକ୍ ଅଛି। ତ ଦେଖ 4 ନମ୍ବର କ୍ୱେଶ୍ଚିନ୍, ତ ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି, ତ ଏଇଟା ବେଳେବେଳେ କେତେ ସତ୍ୟ ହେବ, କାହିଁକିନା 64ଟା 4 ହାତ 3 ବି ଅଟେ, 8 ହାତ 2 ବି ଅଟେ, ମାନେ 4 ହାତ 3 କଲେ ବି 64 ଆସିବ, 8 ହାତ 2 କଲେ ବି 64 ଆସିବ, ହେଲା ନା। କିନ୍ତୁ 8 ଯଦି ମୁଁ ଧରିବି, 8ଟା 2 ହାତ 3 ଅଟେ, ମିନ୍ସ 8ଟା ଗୋଟେ ଘନ ସଂଖ୍ୟା ଅଟେ, କିନ୍ତୁ 8ଟା ବର୍ଗ ସଂଖ୍ୟା ନୁହେଁ, ସେଥିପାଇଁ ଏଇଟା ବେଳେବେଳେ ସତ୍ୟ ଆସିବ। ଦ୍ୱିତୀୟଟା ଦେଲା ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି, ମାନେ ଯାହାର ଘାତ 4 ଅଟେ, ମାନେ ମୁଁ କହିବି 3ର ଘାତ 4, 3 ଘାତ 4 ବୋଲେ କେତେ ଆସିବ ପିଲାମାନେ ନା 81 ଉତ୍ତର ଆସିବ। ଆଚ୍ଛା 81ଟା ତାହେଲେ ଗୋଟେ ବର୍ଗ ସଂଖ୍ୟା କି? ହଁ, 81ଟା ପିଲାମାନେ 9ର ବର୍ଗ ଅଟେ ହେଉଛି। ଏଇଟା ପିଲାମାନେ ସବୁବେଳେ ସତ୍ୟ ଆସିବ, ତ ଏଇଟା ସର୍ବଦା ସତ୍ୟ। ଦେଖ, କାରଣ ଏନ୍ର ଘାତ 4ର ଅର୍ଥ କ'ଣ ବୁଝିବା ଆମେ ନା ଏନ୍ର ଘାତ ପିଲାମାନେ 2 ତାର ଘାତ 2, ଏନ୍ର ଘାତ 4 ଅର୍ଥ ହେଉଛି ପିଲାମାନେ ଏନ୍ର ଘାତ 2 ତାର ଘାତ 2। କ'ଣ କହିଲି ବୁଝିଲା କି ନାହିଁ? ଏନ୍ର ଘାତ 2 ପିଲାମାନେ ତାର ଘାତ 2 ହେଲେ ଏନ୍ ଘାତ 4 ଆସିବ, ଆଉ ଏଇଟାର ବର୍ଗ ରହିଲା ନା, ତ ଆନ୍ସର ହେଇଯିବ ଆମର। ଯେମିତି 3 ଘାତ 4 ହେଲେ 81, 81ଟା ପିଲା 9 ଘାତ 2 ଅଟେ, ତ ଏଇଟା ସବୁବେଳେ ସତ୍ୟ ଆସିବ। 3 ନମ୍ବର, ଗୋଟେ ସଂଖ୍ୟାର ପଞ୍ଚମ ଘାତଟା ସେ ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ କି? ନିଶ୍ଚିତ ପିଲାମାନେ, କାହିଁକିନା ଦେଖ ଗୋଟେ ସଂଖ୍ୟାର ପଞ୍ଚମ ଘାତର ଅର୍ଥ ହେଉଛି ଏନ୍ର ଘାତ 5, ଏନ୍ର ଘାତ 5ର ଅର୍ଥ ହେଉଛି ପିଲାମାନେ 5ଟା ଏନ୍ର ଗୁଣଫଳ। ସେ ସଂଖ୍ୟାର ଘନ ଯଦି କହିବା ବେଲେ ଏନ୍ର ଘାତ 3 ବେଲେ 3ଟା ଏନ୍ର ଗୁଣଫଳ। 5ଟା ଏନ୍ କ'ଣ 3ଟା ଏନ୍ ଦ୍ୱାରା ଡିଭାଇଡ଼ ହେବନି କି? ଏନ୍ ଘାତ 5କୁ ଏନ୍ ଘାତ 3 ଯଦି ମୁଁ ହରିବି ତ ଦେଖ କେତେ ଆସିବ, ଆର 3ଟା ଏନ୍କୁ 3ଟା ଏନ୍ କଟିଯିବ, ତ ଏନ୍ ଗୁଣନ ଏନ୍ 2ଟା ଏନ୍ ରହିବ, ଯେଉଁଟାକି ଏନ୍ ସ୍କୋୟାର ଅଟେ, ତ ଆସିବ ପିଲାମାନେ। ତ ଏନ୍ ଘାତ 5କୁ ଏନ୍ ଘାତ 3 ହରିଲେ ଏନ୍ ଘାତ 5 3 ଫେଡ଼ା ହେବ, ଯେଉଁଟାକି ଏନ୍ ସ୍କୋୟାର ଆସିବ, ଯାହାକି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ। ତ ଏଇଟା ସର୍ବଦା ସତ୍ୟ ବୋଲି କୁହାଯିବ। 4 ବିଟ୍, ଦୁଇଟି ଘନ ସଂଖ୍ୟାର ଗୁଣଫଳ, ମାନେ ଦୁଇଟା ଘନ ସଂଖ୍ୟା ଗୁଣିଲେ ଯେଉଁ ଗୁଣଫଳ ଆସିବ ସେ ଗୁଣଫଳ ମଧ୍ୟ ଗୋଟେ ଘନ ସଂଖ୍ୟା କି? ତ ପିଲାମାନେ ଏଇଟା ମଧ୍ୟ ସବୁବେଳେ ସତ। କାହିଁକି ଦେଖ, ଗୋଟେ ଏର ଘାତ 3 ଏଇଟା ହେଲା ଗୋଟେ ଘନ ସଂଖ୍ୟା, ବିର ଘାତ 3 ଏଇଟା ବି ଗୋଟେ ଘନ ସଂଖ୍ୟା ହେଲା। ଏଇ ଦୁଇଟା ଯଦି ଗୁଣିବା ଦେଖ, ଘନ ମାନେ ଘାତ ଦୁଇଟା ସମାନ ଅଛି, ଆଧାର ଅଲଗା ଅଛି, ତ ଏ ବିର ଘାତ 3 ନିଆହେବ। ଆଉ ଏ ବିର ଘାତ 3 ନେଲେ ଏ ବିଟା ଗୋଟେ ବି ଆମର ସଂଖ୍ୟା ଅଟେ, ତ ତାର ଘାତ 3ର ଅର୍ଥ ହେଉଛି ଏଇଟା ବି ଗୋଟେ କ'ଣ ହେଲା ନା ଆମର ଘନ ସଂଖ୍ୟା ହେଲା। ତ ଏ ର ଘାତ 3 ଗୋଟେ ଘନ ସଂଖ୍ୟା, ବିର ଘାତ 3 ଗୋଟେ ଘନ ସଂଖ୍ୟା, ଏ ବିର ଘାତ ମଧ୍ୟ 3 ଗୋଟେ ଘନ ସଂଖ୍ୟା ଆସିଲା। ତ ଏଇଟା ସର୍ବଦା ସତ୍ୟ ହିଁ ଆସିବ। 5 ବିଟ୍, କିର ଘାତ 46 ସଂଖ୍ୟାଟି ଉଭୟ ଚତୁର୍ଥ ଘାତାଙ୍କ ଆଉ ଷଷ୍ଠ ଘାତାଙ୍କ ହେବ ବୋଲି ସେ କହିଛି। କିର ଘାତ 46ଟା ଦେଖ ପିଲେ, ଯଦି ମୁଁ କ୍ୟୁର ଘାତ 46 ନେଲି ଆଉ କହିଲି ଯେ ଏଇଟା ଗୋଟେ ସଂଖ୍ୟାର ଚତୁର୍ଥ ଘାତ ହେଇଥିବ ଆଉ ଗୋଟେ ସଂଖ୍ୟାର ଷଷ୍ଠ ଘାତ ବି ହେବ, ଦୁଇଟି ଯାହା ବୋଲି କହିଛି ନା? ହଁ, ଦୁଇଟି ଯାହା ବୋଲି କହିଛି। ଏଇଟା ସମ୍ଭବ କି? କ୍ୟୁର ଘାତ 46ଟା କେଉଁ ସଂଖ୍ୟାର ଗୋଟେ ଚତୁର୍ଥ ଘାତ, କେଉଁ ସଂଖ୍ୟାର ଗୋଟେ ଷଷ୍ଠ ଘାତ, ଏଇଟା ହେଇପାରିବ କି? ତା ପାଇଁ ଆମେ କ'ଣ କରିବା ପିଲାମାନେ ନା 46କୁ ମୁଁ 4 ହରିବି। ଭାଗଫଳ ଯଦି ଗୋଟେ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣ ସଂଖ୍ୟା ଆସିଲା ବେଲେ ହେବ। ସେମିତି 46 କି ମୁଁ 6ରେ ହରିବି। ଏବେ ଯଦି ମୁଁ 46 4 ହରିବି ପିଲାମାନେ କେତେ ଆସୁଛି ଦେଖ, 4 1 4, 4 1 4, 11.5 ଆସିଲା। ଅର୍ଥାତ୍ ଦଶମିକ ସଂଖ୍ୟା ଆସିଲା ବେଲେ ଏଇଟା ହେବନି। 46 6ରେ ଯଦି ହରିବି ତ କେତେ ଆସୁଛି ଦେଖ, ତ ଏଠି 7 ଦଶମିକ ମାନେ 742, ତାପରେ ହଁ 7.6 ସମଥିଙ୍ଗ କେତେ ଗୋଟେ ଆସିବ। ତ ଏଇଟା ମଧ୍ୟ ପିଲାମାନେ ଦଶମିକ ସଂଖ୍ୟା ଆସିଲା, ତ ଏଇଟା ହେବନି କେବେ ହେଲେ, ତ ଏଇଟା କେବେ ବି ସତ୍ୟ ନୁହେଁ। ତ 5 ନମ୍ବର ପଏଣ୍ଟଟା ପିଲାମାନେ କେବେ ବି ସତ୍ୟ ନୁହେଁ। ଯେଉଁଟା ଦେଖ ଉତ୍ତର ମଧ୍ୟ ଲେଖା ହେଇଛି ଏଠି, ଯେହେତୁ 4 6 ଦ୍ୱାରା ଯେତେବେଳେ ବିଭାଜ୍ୟ କରିବା ତ 11.5 7.67 ଏମିତି ଆସୁଛି, ତ ଏଇଟା କେବେ ମଧ୍ୟ ହେବ ନାହିଁ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନ ରାଶି ଗୁଡ଼ିକୁ ସରଳ କର ଆଉ ଘାତାଙ୍କିକ ରୂପରେ ଲେଖ ବୋଲି ସେ କହିଛି। ଦେଖ ପିଲେ, 5ର ପ୍ରଥମ ବିଟା ମୁଁ କରୁଛି, 10 ଘାତ -2, 10 ଘାତ -5, ତ 10 ଘାତ -2 ମିଶାଣ -5, ଠିକ୍ ଅଛି। ତ 10 ଘାତ କେତେ ଆସିବ? -2 -5 ପିଲାମାନେ ଆସିବ -7, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖ, 5 ଘାତ 7 ହରଣ 5 ଘାତ 4 ଦେଲା, ତ 5 ଘାତ ଏଠି 7 ଫେରାଣ 4 ହେବ, ତ 5 ଘାତ 3 ହେବ। ଥାର୍ଡ଼ ବିଟା ଦେଖ, 9 ଘାତ -7 ହରଣ 9 ଘାତ 4 ଦେଲା, ତ 9 ଘାତ -7 ଫେରାଣ 4, ତ 9 ଘାତ ପିଲାମାନେ -11 ହେବ ଆନ୍ସର। ଏଇଟା ପିଲାମାନେ ଘାତର ଘାତ ଦେଲା, ତ ଘାତର ଘାତକୁ ଗୁଣା ହେବ, ତ ଏଇଟା 13 ଘାତ -2 ଗୁଣନ -3, ତ 13 ଘାତ -2 -3 ହେଲେ 6 ଆସିବ, ତ 13 ଘାତ 6 ଆସିବ। 5 ବିଟ୍, ଆର 5 ବିଟା ପିଲାମାନେ ଦେଲା ଏମ୍ର ଘାତ 5, ଏନ୍ର ଘାତ 12, ଏମ୍ ଏନ୍ର ଘାତ 9। ତ ଦେଖ ଏମ୍ର ଘାତ 5 ଗୁଣନ ଏନ୍ର ଘାତ 12 ଗୁଣନ ଏମ୍ର ଘାତ 9 ଗୁଣନ ଏନ୍ର ଘାତ 9। ଏ ଏମ୍ର ଘାତ 5 ଏମ୍ର ଘାତ 9କୁ ଯଦି ଆମେ ପାଖାପାଖି ନେବା ତ ଏମ୍ର ଘାତ 5 ପ୍ଲସ୍ 9 ଆସିବ। ଏଇ ଏନ୍ର ଘାତ 12 ଏନ୍ର ଘାତ 9କୁ ଦେଖିବା ତ ଏନ୍ର ଘାତ 12 ପ୍ଲସ୍ 9 ଆସିବ। ଏଇଟା 9 5 14 ଆସିବ, ଏଇଟା 12 9 21 ଆସିବ। ତ ଏମ୍ 14 ଏନ୍ 21 ଏମିତି ଆନ୍ସର୍ ହେଇପାରିବ। ଠିକ୍ ଅଛି। ଚାଲ 6 ନମ୍ବର କ୍ୱେଶ୍ଚିନ୍, ଯଦି 12 ସ୍କୋୟାର ପିଲାମାନେ 144 ହୁଏ ତେବେ ଏ ଯାକର ମୂଲ୍ୟ କେତେ ହେବ? ଦେଖ ପିଲେ, ଯଦି 12 ସ୍କୋୟାର 144 ହେଲା ତ ଏଇଟା କେତେ ହେବ? 1.2ର ସ୍କୋୟାର। ତ 1.2ର ସ୍କୋୟାରକୁ ପିଲାମାନେ ମୁଁ ଲେଖିପାରିବି 12 ବାଇ 10ର ସ୍କୋୟାର, ତାପରେ 12 ସ୍କୋୟାର ବାଇ 10ର ସ୍କୋୟାର, 12 ସ୍କୋୟାର ହେଉଛି 144, 10ର ସ୍କୋୟାର ହେଉଛି ପିଲାମାନେ 100, ତ 1.44 ଉତ୍ତର ଆସିବ। ସେକେଣ୍ଡ ବି ଦେଲା 0.12ର ସ୍କୋୟାର ଦେଲା, 0.12ର ସ୍କୋୟାର ଦେଲା, ତ 0.12 ଯାହା 12 ବାଇ 100 ତାହା ତାର ସ୍କୋୟାର ପଡ଼ିଲା, ତ 12 ସ୍କୋୟାର 100ର ସ୍କୋୟାର, 12 ସ୍କୋୟାର ହେଉଛି 144, 100ର ସ୍କୋୟାର ହେଉଛି ଏତିକି, ତ 144 ବାଇ ଏତିକି ଆସିବ ବୋଲେ ଦେଖ କେତେ ଉତ୍ତର ଆସିବ ଆମର। ଏଠି 4ଟା ଶୂନ ରହିଛି ବୋଲେ ଶୂନ ଦଶମିକ ପିଲାମାନେ 0144 ଉତ୍ତର ଆମର ଆସିବ। ଠିକ୍ ଅଛି। ଏଇଟା ଦେଖ 0.012, 0.012ର ସ୍କୋୟାର ସେ ପଚାରିଲା, ଆର ଅର୍ଥ ହେଉଛି 12 ବାଇ 1000ର ସ୍କୋୟାର ବୋଲେ 12 ସ୍କୋୟାର 1000ର ସ୍କୋୟାର। ତ 144 ବାଇ 1000 ବେଲେ ଏକରେ ଛଅଟା ଶୂନ ଆସିବ। ହଜାର ଛଅଟା ଶୂନ ଆସିବାର ଅର୍ଥ ହେଉଛି ଶୂନ ଦଶମିକ ପିଲାମାନେ ଆମର ଆସିବ ତିନିଟା ଶୂନ 1 4 4, ଏତିକି ହେବ ଉତ୍ତର। 120ର ସ୍କୋୟାର ପଚାରିଲା। 120ର ସ୍କୋୟାର ଅର୍ଥ ହେଉଛି ପିଲାମାନେ 120 ଗୁଣନ 120। ଆଚ୍ଛା, ଖାଲି 120 ବୋଲେ କେତେ? ଏମିତି କରିବାନି, ତ ଆଉ ଗୋଟେ ପ୍ରକାର କରିବା। ତ 12 ଗୁଣନ 10ର ସ୍କୋୟାର ହେଲା, ଗୋଟେ 12 ସ୍କୋୟାର ଆଉ ଗୋଟେ 10ର ସ୍କୋୟାର ବୋଲେ 10ର ସ୍କୋୟାର। 12 ସ୍କୋୟାର 144, 10ର ସ୍କୋୟାର ହେଉଛି 100। ତ 144 ଦୁଇଟା ଶୂନ, 14,400 ଆସିବ ଉତ୍ତର। ସିମ୍ପଲ୍ ପିଲାମାନେ, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲା ବୋଲି କହିଲା। ତ ଏଠାରେ ପିଲାମାନେ ଏଇଟା ହେଲା ଆ ସହିତ ଏଇଟା, ଆ ସହିତ ପିଲାମାନେ ଏଇଟା ସମାନ ଆସିବ, ହେଲା ଆ ସହିତ ଏଇଟା ସମାନ ଆସିବ। କାହିଁକି ସମାନ ଆସିବ ଦେଖ, ଏଇଠି 2 ହାତ 4 ଅଛି, ଏଠି 3 ହାତ 6 ଅଛି। ଏବେ 18କୁ ମୁଁ ଚାହିଁଲେ କେମିତି ଲେଖିବି ଦେଖ, ଆମର 18 ସ୍କୋୟାର 6ର ସ୍କୋୟାର ଦେଇଛି। ତ 18 ଅର୍ଥ ହେଉଛି ଏମିତି, 6ର ଅର୍ଥ ହେଉଛି ଏମିତି, ଆର ଅର୍ଥ ହେଉଛି 2 ହାତ 2, 3 ହାତ 2, 3 ହାତ 2, 2 ହାତ 2, 3 ହାତ 2। ଏ 2 ହାତ 2, 2 ହାତ 2 ମିଶିଲେ ହେଉଛି ପିଲାମାନେ 2 ହାତ 4। ଏଇଟା 3 ହାତ 2 2 4, ଏଠି 3 ହାତ 2, ତ 3 ହାତ ପିଲାମାନେ କେତେ ହେଲା ନା 6 ହେଲା। ତ 2 ହାତ 4, 3 ହାତ 6, ତ ଆ ସହିତ ପିଲାମାନେ ସମାନ ହେଲା। ଠିକ୍ ଅଛି, ଓକେ, ଠିକ୍ ଅଛି ପିଲାମାନେ। ତ ପିଲେ ଏଇ ପାର୍ଟରେ ଏତିକି ଥାଉ, ଅନ୍ୟ ଏକ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 8ରୁ ଆଉ ବାକି ଯାହା ବଳକା ରହିଲା ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ପିଲେ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.